ଯାଜପୁର ଜିଲ୍ଲାର ବିଂଝାରପୁର ନିର୍ବାଚନ ମଣ୍ଡଳୀ ତଥା ଦଶରଥପୁରବ୍ଲକର ଦତ୍ତପୁର, ନିଜାମପୁର, ଖାନନଗର, ଥାଲକୁଡ଼ି ଏବଂ ପାଲଟପୁର ପଞ୍ଚାୟତରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ବିଂଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପାଲଟପୁର ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଆୟୋଜିତ ସଭାରେ ସରପଞ୍ଚ ଝୁନାରାଣୀ ରାୟଙ୍କ ଅଧ୍ୟକ୍ଷତାରେ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକ, ବରିଷ୍ଠ ପୂର୍ବତନ ସରପଞ୍ଚ ତଥା ବିଧାୟିକାଙ୍କ ପ୍ରତିନିଧି ନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ମଲ୍ଲିକ, କବିତା କର, ନୀନାରାଣୀ ସାମଲ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବସେନ କୁମାର ମାରାଣ୍ଡି ଉପସ୍ଥିତ ଥିଲେ। ବିଂଝାରପୁର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତାର ଅର୍ଥ କଣ? ତାର ଅର୍ଥ ନୁହେଁ ଯେ ଆପଣ ଯୋଉ ଜରି ବାନ୍ଧିଛନ୍ତି, ସେ ଜରି ଆପଣଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ, ଆପଣ ନେଇକି ପଳେଇବେ। କଥାଟା ସେଇଆ ନୁହେଁ। କଥାଟା ହଉଛି ପାଟି କଣ ଦେଉଛି? କାହିଁ ବନ୍ଦ କରୁଛନ୍ତି?
ଲସରେ ମଧ୍ୟ ଧାନ ବିକ୍ରି କରୁଥିଲେ। ସରକାରୀ ମଣ୍ଡିରେ ଧାନ ଦେବାର ବ୍ୟବସ୍ଥା ମଧ୍ୟ ଏଠି ନଥିଲା। ସେଥିପ୍ରତି ମଧ୍ୟ କେହି ଦୃଷ୍ଟି ମଧ୍ୟ ଦେଉନଥିଲେ। ମାନ୍ୟବର ବିଧାୟକ ଆସିବା ପରେ।